ମାଛ ଚିଞ୍ଚଟା, ଏଇଟା ମଟନଟା ନା? ଏଇଟା ଚିକେନ କଷା ଆଉ ଏଇ ଯେଉଁ ଚିକେନ ପକୋଡ଼ାଟା, ଏଇଟା କଚୁଡ଼ିଟା ଆମର। ଆଉ ଏଇଟା କୋବିଟା ନା?
ଏଇଟା ହଁ, କୋବି ଏଇଟା।
ମଟନ କଷା ଭଳିଆ ଦେଖାଯାଉଛି।
ଏଇଟା ମିକ୍ସ।
ମିକ୍ସ। ଏଇଟା ଆମ ସେକେଣ୍ଡ କାଉଣ୍ଟରଟା ନା? ଦେଖିପାରୁଥିବେ, ପୁରା ଲାଇଟ୍ ଚାରିଆଡ଼େ ଲାଗିକି ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି, ଆପଣମାନେ ସବୁ ଜାଣିଛନ୍ତି, ଆଜି ହେଉଛି ଜାନୁଆରୀ 22। ପ୍ରଭୁ ଶ୍ରୀରାମ ଆସିସାରିଛନ୍ତି ଅୟୋଧ୍ୟାକୁ। ସବୁ କାମ ହେଇସାରିଲାଣି। ପୁରା ଦିନ ସାରା ବସିକି ମୁଁ ଦେଖୁଥିଲି ଭିଡ଼ିଓ ସବୁ, ମାନେ ସବୁ ଲାଇଭ୍ରେ ଦେଖୁଥିଲି କ'ଣ ହେଉଛି, କ'ଣ ହେଉଛି, କ'ଣ ହେଉଛି। ଦେହଟା ଟିକେ ଖରାପ ଥିଲା ସକାଳୁ, ମାନେ ପାଗ ଚେଞ୍ଜ ହେଉଛି ଯେହେତୁ, ତାପରେ ଥଣ୍ଡା ଉପରେ ଥଣ୍ଡା ଫଣ୍ଡା ପିଆ ପିଇ ଚାଲିଛି, ସେଇଥିପାଇଁ ଟିକେ କାଇଣ୍ଡ ଅଫ୍ ଥଣ୍ଡା ହେଇଯାଇଥିଲା। ପୁରା ସକାଳୁ ପୁରା ବେଡ଼୍ ରିଡେନ୍। ଅବିକା ଉଠିଲି, ଟିକେ ଭଲ ଲାଗିଲା। ସମୟ ହେଲାଣି 4:30, ମାନେ ଦିନ 4:30ରେ ମୋତେ ଟିକେ ଫ୍ରେଶ୍ ଲାଗିଲା, ବାହାରିଲି। ଯେହେତୁ ଅବିକା ତ ଅୟୋଧ୍ୟା ଯାଇ ହେବନି, ମାନେ ଆଜି ତ କେବେ ବି ଯାଇ ହେବନି। ଆଉ ଏବେକାର ଯେଉଁ ଅୟୋଧ୍ୟାର ସବୁ ଟ୍ରିପ୍ ସବୁ ହେଉଛି, ସେ ଟ୍ରିପ୍ ଗୁଡ଼ା ସବୁ ପୁରା ମୁଣ୍ଡ ଖରାପ, ମାନେ ତାଙ୍କର ଏକ୍ସପେନ୍ସ ଅବିକା ଅଛି। କାରଣ ଯେହେତୁ ଅବିକା ଆଜି ହିଁ ତାଙ୍କର ପ୍ରତିଷ୍ଠା, ତ ଅବିକା ତମେ ଆପଣ ଯାହା ବି ସବୁ ଟ୍ରିପ୍ କରିବେ, ଯଦି ଫ୍ଲାଇଟ୍ରେ କରୁଛନ୍ତି ତ ଭୁଲି ଯାଆନ୍ତୁ, ଯଦି ବାକି ସବୁ ଯେଉଁଠି ବି ଆପଣ ମାନେ ଟ୍ରେନ୍ ଫ୍ରେନ୍ରେ ଯାଇକି ବି ସେଠି ପହଞ୍ଚିଲେ, ମାନେ ସେଠି ଅବିକା ଏକ୍ସପେନ୍ସିଭ୍ ମାନେ ଅଲଗା ପ୍ରକାର ହେଇଯାଇଛି। କିନ୍ତୁ ତା ବୋଲି ନୁହେଁ ଯେ ଆମେ ଯିବାନି। ଆମର ଗୋଟେ ବଢ଼ିଆ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ମୁଁ ରଖିଛି। ହଁ, ତାପରେ କଥା ହେଉଛି, ନାଇଁ, ସରପ୍ରାଇଜ୍ ଆଡ଼କୁ ଯିବାନି, ସେଇଟା ଆଗକୁ ଅଛି। ଅବି ଏଠାରୁ କହିଦେଲେ ଅସୁବିଧା ହେଇଯିବ। ହଁ, ଆଗକୁ ଆମର ଆଜି ଆମେ ଯିବା ରାମ ମନ୍ଦିର। ଆମର ଭୁବନେଶ୍ୱର ବା ସ୍ମାର୍ଟ ସିଟି ଆମର ଭୁବନେଶ୍ୱରରେ ଅଛି ଆମର ରାମଙ୍କର ମନ୍ଦିର। ତ ସେଠିକି ଯିବା, ଦେଖିବା। ବହୁତ ହି ସୁନ୍ଦର ସଜାସଜି ହେଇଥିଲା। ଆଜି ଗୋଟେ ରିଲ୍ସ ଦେଖିଲି, ମୁଁ କହିଲି ଏତେ ସୁନ୍ଦର ସଜା ହେଇଛି, ମାନେ ପୁରା ଅଲଗା ପ୍ରକାର। ଆମର ପ୍ଲାନ୍ ଥିଲା 4 ଦିନ ହେଲାଣି କି ଆଜି 22 ତାରିଖ ଦିନ ଆମେ ଯାହା ବି ହେଲେ ଯିବୁ, କାରଣ ଆଜି ସମସ୍ତଙ୍କର ଛୁଟି। ତ ରାଲାଇ, ମୁଁ ଆଉ ଆମର ଦେବ ଆଉ ଆମ ସାଙ୍ଗେ ଯିଏ ଯିବ, ଆଉ ଯିବା, ରାମଲାଲାଙ୍କର ଦର୍ଶନ କରିବା, ଆସିବା। ତ ମୋର XMR ନେଇକି ଯିବି। ମୋ ୱିଙ୍ଗସ୍ ଲାଗିସାରିଛି ଏଠି, ଆପଣମାନେ ଦେଖିପାରୁଥିବେ। ଏହା ହେଉଛି କଥା। ଆଉ ମୋ ଗାଡ଼ିରେ ଏପର୍ଯ୍ୟନ୍ତ ଯାଇକି ସେଇ ଡିମେରିଟ୍ଟା, ମାନେ ଯେତିକ ସବୁ XMR owner ଅଛନ୍ତି, ସେମାନେ ବି ସବୁ ଫେସ୍ କରୁଛନ୍ତି। ମୋ ଗାଡ଼ିରେ ମାନେ ତେଲ ଦେଖନ୍ତୁ, ଏମ୍ଟି ଦେଖେଇକି ସେ ତେଲ ସିମ୍ବଲ୍ ଦେଖାଉଛି, କିନ୍ତୁ ଗାଡ଼ିରେ ତେଲ ମୁଁ ଆପଣଙ୍କୁ କହୁଛି ପାଖାପାଖି 5 ଲିଟରରୁ ପରେ ଅଛି। ତ ଏବେ ତଥାପି ଯେହେତୁ ଏମ୍ଟି ଦେଖାଉଛି, ମୁଁ ଆଜି ଯାଇକି ଟାଙ୍କି ଫୁଲ୍ କରିବି। ଆପଣଙ୍କୁ ମୁଁ କହୁଛି ମାତ୍ର 6ରୁ 7 ଲିଟର ପଡ଼ିବ। 13 ଲିଟର ଟାଙ୍କି ଅଛି, 6 ଲିଟରରୁ ବି କମ୍ ପଡ଼ିବ ତେଲ, କିନ୍ତୁ ଏମ୍ଟି ଦେଖାଉଛି। କ'ଣ କରିବା, ଏଇ ଇସ୍ୟୁଟା ହିରୋ ଜଲ୍ଦି ଫିକ୍ସ କରିବ ବୋଲି ତ କହିଛି, ଦେଖିବା। ଆଉ ତ ଗାଡ଼ି ଆମେ ଟାଙ୍କି ଫୁଲ୍ କଲୁ। ମୁଁ ଭାବିଲି ବୋଧେ 600 ଟଙ୍କା ଖଣ୍ଡେ ତେଲ ପଡ଼ିବ, 900 ଟଙ୍କା ପଡ଼ିଗଲା। ମାନେ ଗାଡ଼ିରେ 3 ଲିଟର ଭଳିଆ ତେଲ ଥିଲା। ତାପରେ କିନ୍ତୁ ଏଇଟା ଖରାପ, ଏ ମିଟର କିନ୍ତୁ ଖରାପ, ମୁଁ ଆପଣଙ୍କୁ କହୁଛି, କାରଣ ସେ ଧପ ଧପ ହେଉଛି। ମୁଁ କାଲି ଗୋଟେ 80 କିଲୋମିଟର ଟ୍ରିପ୍ ଷ୍ଟାର୍ଟ କରିବା ପୂର୍ବରୁ ହିଁ ସେ ଧପ ଧପ ହେଉଥିଲା। ତେଣୁ ମିଟର ତ ଖରାପ ଅଛି। ବାକି ତେଲ ବି ମୋ ଟାଙ୍କିରେ 3 ଲିଟର ଭଳିଆ ଥିଲା, ଆହୁରି 9 ଲିଟର ପଡ଼ିଲା। ନାଇଁ, 4 ଲିଟର ଥିଲା, କାରଣ 13 ଲିଟର ଟାଙ୍କି, 4 ଲିଟର ଥିଲା, ଆଉ 9 ଲିଟର ପଡ଼ିଲା। ଆଉ ବାକି ସିଏ ପକେଇଲା, ମୁଁ ପକେଇଲି। ପକେଇଲୁ କେଉଁଠୁ? ଏଉଠୁ ଯିବା। ଆଉ ମାନେ ଓହୋ, ଏଇଟା ପୋଲିସ ବାଲାଙ୍କର ନା କ'ଣ? କିନ୍ତୁ ପୋଲିସ ବାଲା କାହିଁ ସାଇରନ୍ ମାଇଲେ? ଆଉ ସମସ୍ତେ ସମର୍ଥନ କରୁଛନ୍ତି ମିଶିକି, ଆଉ ଗୋଟେ ଗୋ ଗା ହେଉଛି ଭାଇମାନଙ୍କର। ହେଲା, ଜୟ ଶ୍ରୀରାମ। ଅଲଗା ପ୍ରକାର ଜୟ ଶ୍ରୀରାମ। ଚାଲୁ ଚାଲୁ ଚାଲୁ, ଜୟ ଶ୍ରୀରାମ। ସମସ୍ତେ ଯେହେତୁ ଅବିକା ରାମଙ୍କର ଯାତ୍ରାରେ ଚାଲିଛନ୍ତି, ଆମେ ତ ଅବିକା ଯାଇନୁ। ମୋତେ ଦୁଇ ତିନିଟା ଜାଗାରେ ଇନଭାଇଟ୍ ଥିଲା, କିନ୍ତୁ ଯେହେତୁ ସକାଳୁ ଖରାପ ଥିଲା, ମୁଁ ଯାଇପାରିଲି ନାହିଁ। ତ ଅବିକା ଗୋଟେ ଛୋଟ ପତାକା ମୋ ଗାଡ଼ି ମାନେ ଯେତିକି ସମ୍ଭାଳି ପାରିବ ଲଗେଇକି ଯିବା ଆଉ, କାରଣ ମୋ ଗାଡ଼ିରେ ବଡ଼ ପତାକା ତ ଲାଗିପାରିବନି। ତେଣୁ ଏଇଠି ମୋର ଯେଉଁ ହ୍ୟାଣ୍ଡେଲ୍ ବାଲା ପତାକା ଗୋଟେ ଲଗେଇବା ଆମେ, ତାର ମୋର ଯେହେତୁ ଦୁଇଟା ଗାଡ଼ିରେ ବି ଆମେ ଆମର ରାଲି କରିକି ଯିବୁ ଅଲଗା ପ୍ରକାର।
Thousand years later.
ତ ଏନ୍ଏଚ୍ରେ ଗଲାବେଳେ ସବୁବେଳେ ମନ୍ଦିରଟା ମୁଁ ଦୂରରୁ ଦେଖିବା ମୋତେ ବହୁତ ଭଲ ଲାଗେ। ଯିବି ଯିବି ବୋଲି ଭାବିଥିଲି, କିନ୍ତୁ ଫାଇନାଲି ଆଜି ଗଲି। ଆଉ କେବେ ଯାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା ମନ୍ଦିରଟା କେମିତି କ'ଣ ହେଇଛି। ଆପଣଙ୍କୁ ଗୋଟେ ଟୁର୍ ବି ଦେଇଦେବା ଆଉ। ଯିବା ରାସ୍ତାରେ ଏଇ ମନ୍ଦିର ଆମେ ସବୁବେଳେ ଦେଖୁ, ସବୁବେଳେ ଦେଖୁ, କିନ୍ତୁ ଆମେ କେବେ ଆସିନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ। ତ ଏଇଟା ହେଉଛି ଆମର ବାବା ରାମଦେବ ରୁଣିଚାବାଲେ, ତାଙ୍କ ମନ୍ଦିର। ମାନେ ଆପଣ ମାନେ ଏଇଟା ଗୋଟେ ମରାଠୀ ମନ୍ଦିର ଆପଣ କହିପାରିବେ, ମରାଠୀ ଭଗବାନ ସିଏ। ତ ଆ ବିଷୟରେ ଡିଟେଲ୍ସ ମୁଁ ବେଶୀ କିଛି ଜାଣିନି, ମୁଁ ଯାହା ଏଠି ପଢ଼ିଲି ଯେତିକି ସେତିକି ଜାଣିଲି। କିନ୍ତୁ ମନ୍ଦିର ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ତାପରେ ଆମେ ଏବେ ଯିବା ଆମ ଜାଗାକୁ।
A few inches later.
ତ ରାମ ମନ୍ଦିର ସାଇଡ଼୍ରେ ଆସି ପହଞ୍ଚିଗଲୁ। ଏଠି ଅବିକା ପାର୍କିଂ ହେଉଛି, ଆଉ ଏଠି ଏ ପାର୍କିଂ ପାଇଁ ସେ 10 ଟଙ୍କା ଲେଖା ନେଉଛନ୍ତି। ମାନିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ ବିଜନେସ୍। ଇଏ କ'ଣ, ଇଏ କ'ଣ? ମାନେ ତାଦେହରେ ଲୋକ ନିଶ୍ୱାସ କେମିତି ନେଉଛନ୍ତି? ମା ଲୋ, ନାହିଁ ସେଠି ବାଟ ନାହିଁ, ନିଶ୍ୱାସ ନେବାକୁ ବାଟ ନାହିଁ। କ'ଣ ହଉଛନ୍ତି ଏଠି ଲୋକ ଭାଇ? ରୋଡ଼ ଏପଟରେ ଅଛି। ଆଉ ଦେଖନ୍ତୁ ରାମ ମନ୍ଦିର ଆମର କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ କ୍ଲୋଜଅପ୍ ଦେଉଛି ଆପଣଙ୍କୁ। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଲାଇଟ୍ ଚାରିଆଡ଼େ ଲାଗିକି ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି। ସେଠୁ ଧୂପ ଫୂପ ମାନେ ଧୂପ ଦୀପ ସବୁ ଦିଆହେଇଛି, ସେଗୁଡ଼ା ସବୁ ଏଇଠି ତା ଧୂଆଁ ସବୁ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏପଟରେ ତ ଆମ ମନ୍ଦିର। ଆଉ ଚାଲନ୍ତୁ ଯିବା ଭିତରକୁ, ଆପଣଙ୍କୁ ଦେଖେଇବି। ଆଉ ଏଥିରେ ଯେତିକି ଲୋକ, ମୋତେ କାହିଁ ଲାଗୁନି ମନ୍ଦିର ଭିତରକୁ ଯାଇହେଲା ଭଳିଆ। ଲୋ ମା ଲୋ, କି ଲୋକ! ଚେଷ୍ଟା କରୁଛୁ ମନ୍ଦିର ଭିତରକୁ ଯିବା ପାଇଁ, କାହିଁ ଲାଗୁନି ଆଜି ଯାଇ ହେଲା ଭଳିଆ। ଦେଖିବା। କି ଭିଡ଼, କି ଭିଡ଼! ଚାଲ ଚାଲ, ସେ ଭିତରେ କିଛି ଗୋଟେ ଇଏ ଥିବ। ବାବାରେ, କି ଭିଡ଼! ପ୍ରବଳ ଭିଡ଼, ପ୍ରବଳ ଭିଡ଼, ଅଲଗା ପ୍ରକାର ଭିଡ଼। ପିଲାମାନେ ଚାଲ, ପ୍ରବଳ ପ୍ରବଳ ଭିଡ଼। ସବୁ ଯାଇ ହବଟି? ମାଲିକ, କି ଭିଡ଼!
କ୍ଲିପ୍ ଗୋଟେ ବି କାଢ଼ିବାକୁ ଦଉ।
କଣ ହେଇଛି, କଣ ହେଇଛି? ନା, କିଛି କରିପାରିବେନି ଏଠି। ଜଲ୍ଦି ଜଲ୍ଦି ଚାଲ, ନହେଲେ ଦର୍ଶନ କରିପାରିବେନି ଆମେ। ପୁରା ଯେମିତି ପୁରୀରେ ଜଗନ୍ନାଥ ମନ୍ଦିରରେ ଆମର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେମିତି ଲାଗେ, ଜୟ ଜଗନ୍ନାଥ କହି ମାଡ଼ିଯିବେ, ଏଇଠି ସେମିତି ଆମର ଜୟ ଶ୍ରୀରାମ କହି ମାଡ଼ି ଚାଲିଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଅପେକ୍ଷା କରୁଛୁ ଆମେ, ଆମ ଟର୍ନ ଆସିଲେ ଯିବା, ଦର୍ଶନ କରିକି ଆସିବା। ଆଉ କୁହନ୍ତୁ, କିନ୍ତୁ ହେଲମେଟ୍ ଇମ୍ପୋର୍ଟାଣ୍ଟ। ହେଲମେଟଟା ଆମର ବହୁତ ଇମ୍ପୋର୍ଟାଣ୍ଟ। ସେ ଦୁଇଟା ହେଲମେଟକୁ ଉପରେ ଟେକିକି ଧରି ବଇଛି। ଛାଡ଼ିଲେ ଛାଡ଼ିଲେ। ଇଲୋ ମାଲୋ, ମୋ ହାତଟା କୋଉ ରେଟ୍ରେ ହଲୁଛି ଆପଣ ବୁଝିପାରୁଥିବେ। ଆରେ ରୁହ ରେ, ରୁହ ରେ, ଆରେ ପେଲ ନାହିଁ ରେ, ମରିଯିବା। ରୁହ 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 ରୁହ। ରେଟ୍ରେ ସବୁ ପେଲୁଛନ୍ତି ମତେ। ଆରେ ରୁହ ରେ, ଆରେ। କଣ ହଉଛନ୍ତି? ପୁରା ଆମେ ଠେଲା ଖାଇ ଖାଇ ଯାଉଛୁ। ଚାଲିବା। ଶ୍ରୀରାମ, ଜୟ ଶ୍ରୀରାମ। କଣ ଇଏ ହଉଛନ୍ତି? ମାନେ ଅବସ୍ଥା ଖରାପ କରିସାରିଲେଣି ପୁରା। ଏମିତି କିଏ ହୁଏ? ମାନେ ପଛରୁ ପୁରା ଠେଲୁଛନ୍ତି ପକେଇକି ଯେ। Success, respect plus.
One eternity later.
ତ ଅବିକା ଆସିକି ଜଷ୍ଟ ଘରେ ପହଞ୍ଚିଲି। ମାନେ ଭିଡ଼ ତ କେଉଁ ରେଟ୍ର ଆପଣମାନେ ଦେଖିପାରୁଥିବେ। ତ ଅବିକା ମୋର ଗୋଟେ ସାଙ୍ଗ ଅଛି ସୋମେଶ, ତା ଭାଇର ଆଜି ଷୋଳ ପୂଜା ଅଛି। ତ ଆମେ ସେଇଠି ବାପାଙ୍କର ମୋର ଯାଉଛୁ, ଦେଖିବା କ'ଣ ବ୍ଲଗ୍ କରିବି ନ କରି। ତାପରେ ଆସିଲା ପରେ କଥା ହବ। ଅବିକା ମୁଁ ଆସିକି ପହଞ୍ଚି ଗଲି, ଆପଣମାନେ ଦେଖିପାରୁଥିବେ। ମୁଁ ଭାବୁଛି ତୋର ବୋଲିକିନା। ହଁ, ତ ଆମର ଆସୁ ଆସୁ ଆମର ବାଣ ଡିସ୍କସନ୍ ସରିଲାଣି ନା? ଦିୱାଲି ପାଇଁ ଏବେଠାରୁ ଆମେ ଅର୍ଡ଼ର ଦେଇଦେବୁ। ସିଏ ଯେଉଁ ବାଣ ଆଣିଛି ଯେଉଁଠୁ 130ରେ, ତ ସେଇଠୁ ଆମେ ତା ସାଙ୍ଗେ 100 ବାଲା ଡିଲ୍ କରିବା ନା। ହେଲା, ଠିକ୍ ଅଛି, 200 ପିସ୍ ଆସିବ। ଠିକ୍ ଅଛି, ମୋର ତ ଏକଲା 200 ଚାଲୁ। ହଁ।
ମୋର ବି 200।
200, 400 ପିସ୍ ଅର୍ଡ଼ର ହବ।
ଆହୁରି କମିବ।
ଆହୁରି କମିବ ପ୍ରାଇସ୍। ଆଉ ଚିନ୍ତାଟା ଏଇଟା ମଟନଟା ନା, ଏଇଟା ଚିକେନ କଷା, ଆଉ ଏଇ ଯେଉଁ ଚିକେନ ପକୋଡ଼ାଟା, ଏଇଟା କଚୁଡ଼ିଟା ଆମର। ଆଉ ଏଇଟା କୋବିଟା ନା?
ଏଇଟା ହଁ, କୋବି ଏଇଟା।
ମଟନ କଷା ଭଳିଆ ଦେଖାଯାଉଛି।
ଏଇଟା ମିକ୍ସ।
ମିକ୍ସଟା। ଷ୍ଟାର୍ଟର ଏଠିକି ମଗେଇ ଦେଇଛି। ଷ୍ଟାର୍ଟର ଖାଇସାରେ ଗୀତଟା ଯେହେତୁ ବାଜୁଛି, ମୁଁ ଆଉ କିଛି ଦେଖେଇ ପାରୁନାହିଁ, ଭଏସ୍ ଓଭର କରିବା। ଆଉ ଆସିଲା ଟୋଟାଲ ଉପରେ ଜାଗା ଆପଣମାନେ ଦେଖିପାରୁଥିବେ, ସବୁ ଲୋକ ପୁରା ଚରିଗଲେଣି। ମୁଁ ବି ଚରି ସାରିଲିଣି, ତୁ ବି ଚରୁଛୁ ତ? ଏଇଆ ହେଉଛି କଥା। ଆଉ ତ ଆମର ସେଇଠି ସେ ଗୀତ ମାନେ ଏଥିରେ ବଜାଉଛନ୍ତି, ମୁଁ ଭାବିଲି ୟୁଟ୍ୟୁବରେ ବାଜୁଛି ବୋଲି, ମୁଁ ସେଥିପାଇଁ ଭଏସ୍ ଓଭର କରିଲି ଘରକୁ ଆସିକି। ଆଉ ଏଇଆ ହେଉଛି କଥା। ଆମର ସବୁ ଖିଆପିଆ ଚାଲିଛି, କଟିବା ଅବିକା।
10 years later.
Okay, ତ ଫାଇନାଲି ଖିଆପିଆ ସାରିକି ଆସିକି ଘରେ ପହଞ୍ଚିଗଲି। ତ ଷ୍ଟାର୍ଟିଂରୁ ହିଁ ଷ୍ଟାର୍ଟ କରିବି। ରାମ ମନ୍ଦିର ଭିତରେ ଏମିତି ଭିଡ଼, ଏମିତି ଭିଡ଼, ମାନେ ଆଜି ଗୋଟେ ଦିନ ଭିତରେ 2 ଲକ୍ଷରୁ 2.5 ଲକ୍ଷ ଲୋକ ଖାଲି ଦର୍ଶନ କରିଛନ୍ତି ଭୁବନେଶ୍ୱର ରାମ ମନ୍ଦିରରେ। ତ ଆପଣମାନେ ଭାବିପାରୁଥିବେ କି ମାନେ ଭକ୍ତ କେଉଁ ରେଟ୍ରେ ଆମର ଅଛନ୍ତି ଏଠି। ଆଉ ସେଇ ଜିନିଷଟା କିନ୍ତୁ ସବୁବେଳେ ଯଦି ହେବ ତାହେଲେ ଭଲ। କେବଳ ଆଜି ପ୍ରତିଷ୍ଠା ଥିଲା ବୋଲି ଆମେ ସବୁ ଗଲେ ଦର୍ଶନ କରି ପଳେଇଲେ, ସେମିତି ନୁହଁ। କାରଣ ମୁଁ ଯାଏ ଭୁବନେଶ୍ୱର ଗଲେ ମୁଁ ସେଠି ଯାଏ, ଆଗରୁ ବି ବହୁତ ଥର ଯାଇଛି, ଯେତେବେଳେ ମୁଁ ଭିଡ଼ିଓ କରୁନଥିଲି ସେତେବେଳେ ବହୁତ ଥର ଯାଇଛି। ତ ଆପଣମାନଙ୍କୁ ବି ସେୟା କହୁଛି, ଆଜି ଯେମିତି ଯାଇଛନ୍ତି ଆଗରୁ ବି ସେମିତି ଯିବେ ଆଗକୁ, ତ ସେଇଟା ଭଲ ଲାଗିବ। ତାପରେ କଥା ହେଉଛି, ମାନେ ସେଠିକାର କିଛିଟା ଲୋକ, ମାନେ ଯେଉଁମାନେ ସବୁ ଦର୍ଶନ କରିବାକୁ ଯାଇଛନ୍ତି, ତାଙ୍କ ଭିତରେ କେତେଟା ଅଭଦ୍ର ଅଛନ୍ତି, ହେଲା କି? ମାନେ ସେ ଦର୍ଶନ କରିବାକୁ ଯାଇନାହାନ୍ତି, ସେ ସେଠି ପେଲା ଠେଲା କରିବାକୁ ଯାଇଛନ୍ତି। ମାନେ ବିଶ୍ୱାସ କରିବେନି, ଗୋଟେ ଟୋକା ଏମିତି ନଢ଼ ଟୋକା, ହେଲା କି, ସିଏ ମାନେ ଗଲା ମୋ ସାଇଡ଼୍ରେ, ମାନେ ଆଗକୁ ଯିବ ବୋଲି ମୋତେ ଏମିତି ଗୋଟେ କହୁଣିଆ ମାରିକି ଗଲା। ମାନେ ସିଏ ଏମିତି ଏମିତି ହେଇକି ଯାଉଛି ତା ଭିତରେ। ମାନେ ବିଶ୍ୱାସ କରିବେନି, ମୋ ମୁଣ୍ଡ ଏମିତି ଗରମ ହେଲା। ମାନେ ମୁଁ କେବଳ ଭଗବାନଙ୍କୁ ଦର୍ଶନ କରିବାକୁ ଯାଇଛି ବୋଲି ସେ ଟାଇମ୍ରେ ମୁଁ କିଛି ମାନେ କହି, ମାନେ ଏମିତି ମାଇଲା ଗୋଟେ ଧଡ଼ିକିନା, ମାନେ ମୋ ଏଇଠି ବାଜିଲା, ମାନେ ଏମିତି ମାରିକି ସେ ଗଲା, ହେଲା କି, ମାନେ ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ। ମୋ ମୁଣ୍ଡ ଗରମ ହେଲା। ମାନେ ମୁଁ ସେଠି ତ ମୁଁ ଖାଲି ଧରି ପକେଇଲି ଖାଲି। ମୁଁ କହିଲି, ଆରେ କ'ଣ ଦେଖାଯାଉନି? ମାନେ ସିଏ ପୁରା ଟେନସନ୍ ହେଇଗଲାଣି, କହିଲା ମାରିଦେବ ମୋତେ ଆଜି। ଆଉ ଖାଲି ମନ୍ଦିର ଭିତରେ ଥିଲା ବୋଲି, ମାନେ ମୁଁ ଖାଲି ଏତିକି କଥା ମୁଁ କହିଛି, ସିଏ ପୁରା ଟେନସନ୍। ମୁଁ କହିଲି, ଭାଇ ଦେଖିକି ଯାଅ, ଲୋକ ଅଛନ୍ତି, ଏମିତି କ'ଣ ଯାଉଛ? ଆଉ ସେଇ ଜିନିଷ ଖାଲି ସେ ମୋତେ ବାହାରେ କରିଥାନ୍ତା ୱିଦାଉଟ୍ ଏନି ରିଜନ୍। ଛାଡ଼ନ୍ତୁ, ମାନେ ମୁଁ ଜାଣିଛି ପେଲା ଠେଲା ହୁଏ, ମନ୍ଦିର ଦର୍ଶନ କରିବାକୁ ବହୁତ ଲୋକ ଗଲେ ଏମିତି ହୁଏ, କିନ୍ତୁ ତା ବୋଲି କ'ଣ ତମେ କହୁଣି ମାରିକି ଯିବ? ଆମେ ମଣିଷ ନା ନାଇଁ? ଆମକୁ ବି କାଟୁଛି ନା ନାଇଁ? ମୁଁ ମାନିଲି ଏଡ଼େ ବଡ଼ ଲୋକଟା ମୁଁ, କିନ୍ତୁ ତା ବୋଲି ମୋତେ କାଟୁନାହିଁ? ପୁରା ଟେନସନ୍ କରିଦେଲା। ତାପରେ ଲୋକ ଜାଣିକି ପୁରା ପେଲା ଠେଲା କରି ମାନେ ସେ ପୁରା ମାହୋଲଟାକୁ ପୁରା ଖରାପ କରିଦେବେ, ପୁରା ଝାଳ ନାଳ ହେଇଯାଉଛନ୍ତି। ତେଣୁ ଧୀରେ ଧୀରେ ଆରାମସେ ଶାନ୍ତିରେ ଯାଇକି ବି ଆମେ ସବୁ ଜିନିଷ କରିପାରିବା। ତ ମୋ କହିବା କଥା ଏତିକି, ଏତେ ଧସ୍ତା ଧସ୍ତି ପେଲା ପେଲି ଏମିତି ହେବା କଥା ନୁହଁ। ତାପରେ କଥା ହେଉଛି, ଅଭିଯୋଗ ମୁଁ ଯାଇଥିଲି ମୋ ସାଙ୍ଗର ଭାଇର ଥ୍ରେଡ୍ ସେରିମନିକୁ। ତ ବଢ଼ିଆ ସେ ଖିଆ ପିଆ କରିକି ଆଇଲେ। ଆପଣମାନେ ତ ସବୁ ଆଇଟମ୍ ଫାଇଟମ୍ ଦେଖିଥିବେ, ଆଉ ସବୁ ଆଇଟମ୍ ବହୁତ ହି ବଢ଼ିଆ ଥିଲା। ଆପଣମାନେ ଯାଇକି ଟେଷ୍ଟ କରିପାରିବେନି, ମୁଁ ସେଥିପାଇଁ କହିଦେଲି ବହୁତ ହି ବଢ଼ିଆ ଥିଲା, କାରଣ ମୁଁ ଟେଷ୍ଟ କରିଛି ନା, ମୁଁ ଜାଣିଛି ଜିନିଷଟା ବହୁତ ବଢ଼ିଆ। ତ ଦହିବରାଟା ସ୍ପେଶିଆଲି ବଢ଼ିଆ ଲାଗିଲା, ପାମ୍ପୁଡ଼ି ଚାଟ୍ ଅଲଗା ପ୍ରକାର। ଖାଲି ଗୁପଚୁପଟା ଖାଇପାରିଲିନି, ମାନେ ମନରେ ପୁରା ଅଫସୋସ ରହିଗଲା କି ଗୁପଚୁପଟା ଖାଇପାରିଲିନି। ଛାଡ଼ନ୍ତୁ, ଏଇ ହେଉଛି ଟୋଟାଲ ଉପରେ କଥା। ମୁଁ ଆପଣଙ୍କୁ ଆଜି ମେନ୍ କଥାଟା, ମାନେ ବହୁତ ଲୋକ ଜାଣିନଥିବେ କି 500 ବର୍ଷ, 500 ବର୍ଷ, 500 ବର୍ଷର ମେହନତ, 500 ବର୍ଷ, 500 ବର୍ଷ ଲୋକ କାହିଁକି କହୁଛନ୍ତି? କାରଣ ମୁଁ ଆପଣଙ୍କୁ ଗୋଟେ ବ୍ରିଫ୍ ଦେଇଦେଉଛି। 500 ବର୍ଷ ତଳେ ସେଠି ଆମ ମନ୍ଦିର ଥିଲା, ତାକୁ ଆସିକି ସେମାନେ ଭାଙ୍ଗିଦେଲେ। ଭାଙ୍ଗିକି ତାଙ୍କ ମନ୍ଦିର କଲେ। ତାଙ୍କ ମନ୍ଦିର ତ ନୁହଁ, ତାଙ୍କର ସେଟା କଲେ।
ତାପରେ ଆମର କିଛିଟା ଲୋକ ଆସିକି ସେଠି ଆମ ଯେହେତୁ ଆମ ଜାଗା ତ ଆମ ଭଗବାନଙ୍କ ମୂର୍ତ୍ତି ରଖିଲେ। ତାପରେ ସେମାନେ ପୁଣି ତାକୁ ଭାଙ୍ଗିଲେ। ତାପରେ ପୁଣି ଆମର ଯେତେବେଳେ ଆମେ କ୍ଲେମ୍ କରିବାକୁ ଗଲୁ, ସିଏ ସେଟା କରେଇ ଦେଲେନି। ବହୁତ ଦଙ୍ଗା ଫସାଦ ହେଲା, 2000 2.5 ଲୋକ ହଜାର ଲୋକ ମଲେ, ସବୁ ପ୍ରକାରିଆ ଜିନିଷ ହେଲା, କେତେ ମାନେ ପୁରା ରିଅଟ୍ ଚାଲିଲା ଆ ଭିତରେ। ମାନେ ଯେମିତି ମାନେ ଆମେ ଧର ଆସିକି ଆମ ଭଗବାନଙ୍କୁ ଯଦି ରଖିଲୁ, ତାପରେ ଆମର ପାକିସ୍ତାନରେ, ବାଂଲାଦେଶରେ ଯେତିକ ସବୁ ହିନ୍ଦୁ ମନ୍ଦିର ଥିଲା, ସେଗୁଡ଼ା ସବୁ ଭଙ୍ଗା ହେଲା। ମାନେ ବହୁତ କିଛି ଦଙ୍ଗା ତା ଭିତରେ ହେଲା। ତାପରେ ଫାଇନାଲି ଆମର କୋର୍ଟର ମାନେ ଭର୍ଡିକ୍ଟଟା ଆମ ଫେଭରରେ ଆସିଲା, ଆମର ସେ ଜାଗା ହେଲା 500 ବର୍ଷ ପରେ। କାରଣ 1528ରେ ସେଠି ଆମ ମନ୍ଦିର ଥିଲା, ତାପରେ ସେଟା ଭାଙ୍ଗିଦେଲେ, ତାପରେ ସେ ଏମିତି ସବୁ କଲେ। 500 ବର୍ଷ ପରେ ଫାଇନାଲି ରାମଲାଲା ଆମ ଘରକୁ ଆସିଗଲେ। ତ ଏଇ ରିଲେଟେଡ଼ ଗୋଟେ ବଢ଼ିଆ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Historic moment, epic moment, goosebumps moment ସବୁ ଭାରତୀୟଙ୍କ ପାଇଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ମୁଁ କେବେ ବି ମାନେ ଭଲ ଭଲ କ'ଣ, ମୋ ଟୋନ୍ଟା ତ ଆପଣ ଜାଣିଛନ୍ତି, କେବେ ବି ଭଲ ନୁହଁ। କିନ୍ତୁ ମୋ ସାଙ୍ଗରେ ଯଦି ଆପଣମାନେ ସବୁ ମିଶିକି ଗାଇବେ ତ ଗୀତଟା ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ, 1, 2, 3। तेरे ही बल से है बल हमारा, तू ही करेगा मंगल हमारा, मंत्रों से बढ़ के तेरा नाम। जय श्री राम, जय श्री राम, जय श्री राम राजा राम, जय श्री राम, जय श्री राम, जय श्री राम राजा ରାମ, ଜୟ ଶ୍ରୀ ରାମ। ସମସ୍ତଙ୍କୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ସାଇନିଂ ଅପ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।